ଅସଲି କ୍ୟାଣ୍ଡିଡେଟ୍ ବଦଳରେ ନକଲି କ୍ୟାଣ୍ଡିଡେଟ୍ ଦେଉଥିଲେ ପରୀକ୍ଷା, ଚେକିଂ ସମୟରେ ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ତେବେ ଗତକାଲି ରାଉରକେଲା ଏନ୍ଆଇଟିରେ ଜୁନିୟର ଆସିଷ୍ଟାଣ୍ଟ ଟ୍ରେନିଂ ପଦବୀ ପାଇଁ ଚାଲିଥିଲା ପରୀକ୍ଷା। ଏହି ସମୟରେ ଧରାପଡ଼ିଲେ ଚାରି ଜଣ ନକଲି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ଆଇଡେଣ୍ଟିଟି କାର୍ଡର ସହ ମାଙ୍କ ନାମ ଭଳି ଇନଭିଜିଲେଟର ମାନଙ୍କ ଦ୍ୱାରା ପଚରାଯାଉଥିବା ଅତିରିକ୍ତ ପ୍ରଶ୍ନରେ ଏଭଳି ନକଲି ପରୀକ୍ଷାର୍ଥୀ ଚିହ୍ନଟ ହୋଇଥିଲେ। ଚାରୋଟି ନକଲି ପରୀକ୍ଷାର୍ଥୀ ମାମଲା ସାମ୍ନାକୁ ଆସିଥିଲା। ଆଡମିଟ୍ କାର୍ଡରେ ଥିବା ଫଟୋ ପରୀକ୍ଷାର୍ଥୀଙ୍କ ସହ ମେଳ ଖାଉନଥିଲା। ଚାରି ଜଣ ନକଲି ପରୀକ୍ଷାର୍ଥୀ ହେଲେ ପୁନିତ ସିଂ, ଗୌରବ ଚୌହାନ, ମନୀଷ କୁମାର ଓ ସୁନୀଲ କୁମାର। ଗୋଟିଏ ଧଳା ରଙ୍ଗର ଇଲାଷ୍ଟିକ୍ ବ୍ୟାଣ୍ଡ, ଗୋଟିଏ ଧଳା ରଙ୍ଗର microphone, GSM Bluetooth phone box ସହିତ ଅଦୃଶ୍ୟ କ୍ୟାମ୍, 360 HD ଗୁପ୍ତଚର ନାନୋ ଇୟରପିସ୍ ଏବଂ ଇୟରଫୋନରେ ଲୁକାୟିତ ମାଇକ୍ରୋ ୱାୟାରଲେସ୍ କଭରେଟ୍ ଗୌରବ ଚୌହାନଙ୍କ କବ୍ଜାରୁ ଉଦ୍ଧାର କରାଯାଇଛି ଏବଂ ଗୋଟିଏ କ୍ରେପ୍ ବ୍ୟାଣ୍ଡେଡ୍ ଯେଉଁଥିରେ କାର୍ବନ ପେପର ଲଗାଯାଇଥିଲା ଏବଂ GSM Bluetooth phone box ସହିତ ଅଦୃଶ୍ୟ ଏକ କ୍ୟାମ୍, 360 HD ଗୁପ୍ତଚର ନାନୋ ଇୟରପିସ୍ ଏବଂ ଗୋଟିଏ ରିଅଲମି ମୋବାଇଲ ଅଭିଯୁକ୍ତ ପୁନିତ ସିଂହଙ୍କ କବ୍ଜାରୁ ଉଦ୍ଧାର କରାଯାଇଛି। GSM Bluetooth phone ବକ୍ସରେ ଅଦୃଶ୍ୟ କ୍ୟାମ୍, 360 HD ଗୁପ୍ତଚର ନାନୋ ଇୟରପିସ୍, ଗୋଟିଏ କଳା ରଙ୍ଗର ବ୍ଲୁଟୁଥ୍ ରିମୋଟ ସଟର ଯାହା କ୍ୟାମେରାରେ ଅତିରିକ୍ତ ଲେନ୍ସ ସହିତ ଯୋଡ଼ାଯାଇଥିଲା ଏବଂ ଗୋଟିଏ କଳା ରଙ୍ଗର ସାମସଙ୍ଗ ମୋବାଇଲର ଫୋନ୍ ଯାହା ମନୀଷ କୁମାରଙ୍କ କବ୍ଜାରୁ ଉଦ୍ଧାର କରାଯାଇଛି ଏବଂ ଗୋଟିଏ ନୀଳ ରଙ୍ଗର ସାମସଙ୍ଗ ମୋବାଇଲ ଫୋନ୍ ସହିତ ଅତିରିକ୍ତ ଲେନ୍ସ ସଂଯୁକ୍ତ ଗୋଟିଏ ଧଳା ରଙ୍ଗର elastic band GSM Bluetooth phone box ସହିତ ଗୋଟିଏ cam, 360 HD spy nano earpiece, ଅଦୃଶ୍ୟ ଇୟରଫୋନରେ ଲୁକାୟିତ ମାଇକ୍ରୋ ୱାୟାରଲେସ୍ କଭରେଟ୍ ଏବଂ ଗୋଟିଏ କଳା ରଙ୍ଗର ବ୍ଲୁଟୁଥ୍ ଉଦ୍ଧାରିତ କରାଯାଇଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।